କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି? କ'ଣ ହେଇଛି ଭାଇ?
ପେଟ୍ରୋଲ ସରିଗଲା କି?
ସରିନି ତ?
ଗାଡ଼ିଟା ମୋର ଇଏ ହେଇଗଲା ତ।
ଆଚ୍ଛା।
ଇଞ୍ଜିନ ଗରମ ହେଇଗଲା ବୋଧେ।
ଓହୋ ହୋ।
ଷ୍ଟାର୍ଟ ହଉନି।
ମୋ ଗିଫ୍ଟ ଏଇଥିରେ।
କାଇଁ?
ମୋ ମୁଣିରେ ମୋ ଗିଫ୍ଟ ଅଛି। ଏଇଟା ଗୋଟେ।
ଏଇଟା gift?
ଭାଇଙ୍କର। ଏଇଟା ରବି ମତେ ଦେଇଛି ଏତିକ। ମୋ ଝିଅ ପାଇଁ ନେଇକି ଯିବି ଏଇଟା। ଏଇଟା ମୁଁ ବ୍ୟବହାର କରିବି।
କେସ୍ ହେଇଯିବ। ଦେଖ, ଏବେ ପାଣି ଟୋଟାଲ ମାନେ ଦେଖ ଶୁଖି ଯାଇଛି ଟୋଟାଲି, ମାନେ ନଈ ଦେଖାଯାଉଛି ପୁରା। ଯେତେବେଳେ ବନ୍ୟା ହୁଏ ଆଉ ଯେତେବେଳେ ପାଣି ଛାଡ଼େ, ଯେତେବେଳେ ଟୋଟାଲ ଏଇଟା ପୁରା ଫୁଲ୍ ଥାଏ। ଟ୍ରେନ୍ ଲାଇନ୍ ପଡ଼ିଗଲା ବର୍ତ୍ତମାନ। ଦେଖ ଭାଇ, ସେ ଯାଉଛନ୍ତି ଗୋଟେ ଗାଡ଼ି, ଦେଖ ଜବରଦସ୍ତି ସେ ପଶୁଛନ୍ତି। ମାନିବାକୁ ପଡ଼ିବ ଭାଇ। ବାଃ। 2 ମିନିଟ୍ ଛିଡ଼ା ହେଇପାରିବାନି ଆମେ, କିନ୍ତୁ ଚଢ଼େଇକି ଯିବା ନା କ'ଣ? ଚାଲ।
ଟାଇମ୍ କାପେ ନାହିଁ।
ସମୟ ନାହିଁ, ଏତେ ସମୟ ଅଭାବ ଯେ ଗାଡ଼ି ଗୁଡ଼ା ଯାଉଛନ୍ତି, ତାକୁ ବି ମାନେ ଚଢ଼ିକି ପଳଉଛନ୍ତି। ନାଇଁ, ଗାଡ଼ି ଗୁଡ଼ା ଜାଣିପାରୁନାହାନ୍ତି, ମାଡ଼। ଚାଲନ୍ତୁ, ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଆଠଗଡ଼ ଯାଉଛୁ। ଆଠଗଡ଼ରେ ସବୁ କ'ଣ କ'ଣ ସବୁ ରୋଡ଼ ପଡ଼ିବ, ଆପଣଙ୍କୁ ସବୁ ମୁଁ ଦେଖେଇଦେବି। ପାରିବି ଯେତିକି ପାରିବି ସେତିକି ଦେଖେଇଦେବି। ଆଜି ଗୋଟେ ଅଫିସ୍ କାମରେ ମୁଁ ଯାଉଛୁ, ମୁଁ ଯାଉଛୁ ଆଉ ମୋର ଗୋଟେ କଲିଗ ଯାଉଛୁ, ଦୁଇ ଜଣ ଆମେ ଯାଉଛୁ। ମାନେ ଯାହା ରୋଡ଼ଟା ଆକ୍ଚୁଆଲି ଆଠଗଡ଼ ଯେଉଁ ଗଲାବେଳକୁ ଯେଉଁ ରୋଡ଼ ଭ୍ୟୁଟା ଥାଏ ନା, ସେଇଟା ଟିକେ ବହୁତ ଭଲ ଲାଗେ, ମାନେ ଲୋକମାନେ ଦେଖିବାକୁ ଚାହାନ୍ତି। ମୁଁ କହିଥିଲି ଆମେ ରାସ୍ତାରେ ଯିବା, ଏବେ ଆଠଗଡ଼ ଯାଉଛୁ। ରୋଡ଼ରେ ଦେଖନ୍ତୁ ସବୁ କ'ଣ କ'ଣ ସବୁ ଭ୍ୟୁଜ୍ ଅଛି, ଆପଣମାନଙ୍କୁ ଦେଖେଇବି। ସର୍ଟ ରୋଡ଼ଟା ତ ଆମେ ଏପଟେ ସର୍ଟ ରୋଡ଼ରେ ଆସିଯାଇଛୁ। ଆକ୍ଚୁଆଲି ତ୍ରିଶୁଳିଆ ଦେଇ ଗଲାବେଳକୁ ସେପଟେ ଯେଉଁ ରାସ୍ତାଟା ଅଛି, ସେଇଟା ଗୋଟେ ରାସ୍ତା ପଡ଼ୁଛି। ଆମେ ଗୋଟେ ସର୍ଟ ରାସ୍ତା ଦେଇକି ଆସିଛୁ, ଯେଉଁ ଗୋଡ଼ି ସାଇଡ଼ ଭିତରେ ବାହାରିବୁ, ମାନେ ଡାଇରେକ୍ଟ ମୁଣ୍ଡଳି ବ୍ରିଜ୍ ପାଖେ ବାହାରିବୁ।
ଗାଇଡଲାଇନ୍ ଷ୍ଟ୍ରାଇକ୍ ଲାଗିଯିବ।
କୋଉଟା?
ନାଇଁ, ଯୋଉ ଗାଡ଼ି ଫାଡ଼ି ଉପରେ ଯଦି କି ପଶି ଯାଉଛି।
ଏଇ ଭୁବନେଶ୍ୱର ଯୋଉ ରୋଡ ଅପେକ୍ଷା, ସେ କେଁ କଟର ଅପେକ୍ଷା ଏପଟ ଟିକେ ଡ୍ରାଇଭ୍ କରିକି ଆସିବାକୁ ଟିକେ ବହୁତ ମଜା ଲାଗେ ଆଉ ଶାନ୍ତି ବି ଲାଗେ ଏପଟ ଯିବା ପାଇଁ। ପୁରା ମସ୍ତ ଲୋକେସନ ଭାଇ। ଦେଖ, ଏଇଭଳିଆ ଲୋକେସନ କେତେ ଥର ଦେଖିପାରୁଥିବ। ଏଇ କାମ ଯେତେବେଳେ ଆସୁଛି କି ଟିକେ କେତେବେଳେ ପଡୁଛି, ଦେଖିବାକୁ ମିଳୁଛି, ନହେଲେ ବାକି ତ ମଣ୍ଡେରୁ ସଟରଡେ ପୁରା ଅଫିସରେ। ଓ କି ସିନ୍, ପୁରା ମସ୍ତ ଲାଗୁଛି ଦେଖନ୍ତୁ ପୁରା। ଓ ଭାଇ, ପୁରା ଭ୍ୟୁଟା ପୁରା ଏନ୍ଜୟ କର, ପୁରା ଏତେ ବଢିଆ ଲାଗୁଛି। ଏଇ ଟାଇପ୍ର ଭ୍ୟୁ ତ ଡେଲି ଦେଖିବାକୁ ଯଦି ମିଳନ୍ତା ନା, ସିରିୟସଲି ବହୁତ ଖୁସି ଲାଗନ୍ତା। ଯୋଉ ମାନେ ଏଇଠି ଯୋଉମାନେ ରହୁଥିବେ, ତାଙ୍କୁ ଏଇଟା ଏତେ ଖାସ ଲାଗୁନଥିବ, କାହିଁକି ନା ତାଙ୍କ ରେଗୁଲାର ହେଇଗଲାଣି। ଆମେ ଯେହେତୁ ଭୁବନେଶ୍ୱରରୁ ଆସୁଛୁ ନା, ଆମକୁ ଏଇଟା ଟିକେ ଅଧିକ ମାନେ ଲାଗୁଥିବ, ନ୍ୟାଚୁରାଲ ଫିଲ୍ ହେଉଛି। ସବୁଠୁ ବେଷ୍ଟ ଜାଗାଟା ଥାଏ ମୁଣ୍ଡଳି। ଆପଣମାନେ ଜାଣିଥିବେ, ଏଇଟା ମୁଣ୍ଡଳି ବିଚ୍ ବ୍ରିଜଟା ଦେଖୁଥିବେ। ସବୁବେଳେ ଏଠି ଭାଇ ଲୋକ ଜାମ୍ ଥିବେ ଯେତେବେଳେ ଆସନ୍ତୁ। ଦେଖନ୍ତୁ, ଲୋକ ଯେମିତି ହେଲେ ଏଠି ଜାମ୍ ରହୁଥିବ ଜାଗାଟା। କେସ୍ ହେଇଯାଇଛି ବୋଧେ। କିଛି ନାହିଁ, ଫଟୋ ଉଠଉଛନ୍ତି, ମଜା ନେଉଛନ୍ତି। ଦେଖ, ଏବେ ପାଣି ଟୋଟାଲ ମାନେ ଦେଖ ଶୁଖି ଯାଇଛି ଟୋଟାଲି, ମାନେ ନଈ ଦେଖାଯାଉଛି ପୁରା। ଯେତେବେଳେ ବନ୍ୟା ହୁଏ ଆଉ ଯେତେବେଳେ ପାଣି ଛାଡ଼େ, ଯେତେବେଳେ ଟୋଟାଲ ଏଇଟା ପୁରା ଫୁଲ୍ ଥାଏ। ଟାଇମ୍ର ଦୃଶ୍ୟ ଦେଖୁଥିବେ, ବର୍ତ୍ତମାନ ଟାଇମ୍ର ଦୃଶ୍ୟ ଦେଖନ୍ତୁ, କେତେ ଡିଫରେଣ୍ଟ ଆପଣ ପାଇବେ, ଆପଣ ଏଇ ଜାଣିପାରିବେ। ଭାଇ, ଖୋଲିଦିଅ ଆମ ଗେଟ୍, ଆମେ ଚାଲିବୁ। ଭାଇ, ଏଇଭଳିଆ ସିନ୍ ଗୁଡ଼ା ଦେଖିବାକୁ ଯୋଉ ମଜା ଲାଗେ। ଏଇଠୁ ଲେଫ୍ଟ ନବା। ଟିକେ ଖାଇଦିଅନ୍ତେ ଯଦି କୋଉଠି ଟିକେ କିଏ ରେକମେଣ୍ଡ କରନ୍ତୁ ଏଇଠି କ'ଣ ଖାଇବାକୁ ମିଳିବ। ଭିଡ଼ିଓ ତ ପଡ଼ିନଥିବ, ତଥାପି ଆମେ ଦେଖିଦେଉଛୁ କୋଉଠି କ'ଣ ଟିକେ ଖାଇବାକୁ ମିଳିବ। ଟିକେ ଖାଇଦେଇ ପୁଣି ବାହାରି ଯିବା। ଏଠି ହୋଟେଲ ଆଣ୍ଡ ଫାଷ୍ଟଫୁଡ ଗୋଟେ ଗାଡ଼ି ଭିତରେ ଥୁଆ ହେଇଛି, କିନ୍ତୁ ଖାଇବା କିଛି ନାହିଁ। ଚାଲ ଚାଲ, ଖାଇବା ମିଳିବନି ଏଠି, ଆଗକୁ ପଳେଇବା। ପୁରା ପାହାଡ଼ର ପାଖାପାଖି ପୁରା ଆମେ ଆସିଲୁଣି ଭାରି। ପାହାଡ଼ ପୁଣି ଯେତେ ପାଖକୁ ଯାଉଛି, ସେ ଆହୁରି ଦୂରକୁ ଦୂର ହିଁ ଯାଉଛି। ଦେଖ, ମଜା ନିଅ। କୋଉ ସିନ୍ଟା ବେଶୀ ଭଲ ଲାଗିଲା, ସେଇଟା ଟିକେ କମେଣ୍ଟ କରିଦେବେ ନା। ହିଲ୍ ଭ୍ୟୁଟା ଯେତେବେଳେ ପାଣି, ମୁଁ ସେ ଟାଇମ୍ରେ ଆସିଥିଲି ଯେତେବେଳେ ପାଣି ବଢ଼ିଥିଲା, ଟୋଟାଲ ପାଣି ମଝିରେ ପୁରା ଥିଲା, ପାଣି ଜଷ୍ଟ ପୁରା ଲାଗିଥିଲା ତାକୁ, ପୁରା ଫାଙ୍କା। ଆଉ ଏ ସାଇଡ଼ରେ ସବୁ ପାଣି ଗୁଡ଼ା ଥିଲା, ବର୍ତ୍ତମାନ ପୁରା କିଛି ବି ନାହିଁ। ଯେତେବେଳେ ନଈ ବଢ଼ି ହେଇଯିବ ନା, ସେତେବେଳେ ଯେମିତି ମୁଣ୍ଡଳିରେ ପୁରା ପାଣି ଲେବୁଲ ପୁରା ଯେତେବେଳେ ବଢ଼ି ଯାଇଥାଏ, ସେତେବେଳେ ଏଗୁଡ଼ା ସବୁ ପୁରା ମାନେ ଏଗୁଡ଼ା ସବୁ ପାଣିରେ ଫୁଲ୍ ହେଇଯାଇଥାଏ ରୋଡ଼ ସାଇଡ଼୍ ଗୁଡ଼ା। ଏ ଭୋକ ଲାଗିଲାଣି, କିନ୍ତୁ ଖାଇବାକୁ କୋଉଠି ହୋଟେଲଟା ମିଳୁନି ଏ ସାଇଡ଼୍ରେ। ଦେଖାଯାଉ କୋଉଠି ମିଳୁଛି। ବହୁତ ଜୋର ଭୋକ ଲାଗିଲାଣି, ପାଖାପାଖି 2ଟା ବେଳେ ହେଲାଣି।
3ଟା।
2ଟା 3ଟା ହେଇଗଲାଣି। ଖାଇବାକୁ ମୋତେ କାହିଁ ଲାଗୁନି ଆଗକୁ ମିଳିବ ବୋଲି। ନା, ହେଲମେଟରେ ଚଲେଇଛନ୍ତି, ଯାହା ହଉ ଆରାମସେ। ମଉସା, ହେଲମେଟ ଟିକେ ପିନ୍ଧଉନ, ଭଲ ହୁଅନ୍ତା। ଛାଡ଼, ଭୋକ ଲାଗୁଛି, ବଟ୍ ନ୍ୟାଚୁରାଲ ଯୋଉ ଭ୍ୟୁଟା ଦେଖିକି ଟିକେ ଆଟଲିଷ୍ଟ ଭଲ ଲାଗୁଛି।
ତା ତଳ ଆଡେ କୁକୁରକୁ ନେଇକି ଯାଉଛି ଗାଡି ତଳେ। କୁକୁର ଛୁଆଟେ ଲାଗିଛି ତା ତଳେ।
ବନ୍ଧା ହେଇଛି?
ନା।
ଲାଗିଯାଇଛି?
ଲାଗିଯାଇଛି, ସେ ମରିଯାଇଛି ବୋଧେ।
ମାନେ କୋଉ ଗାଡ଼ିଟା, ଟ୍ରକ୍?
ନା, ଗାଡ଼ିଟା ଗଲା ଯୋଉ ତା ନା।
କାରରେ ଗଲା? କୁକୁର ଛୁଆ ଲାଗିଛି?
ତଳେ ଲେଖା କୁକୁର ଛୁଆ ଲାଗିଛି।
ଭିଡ଼ିଓ ହେଇଛି?
ନା।
ଭିଡ଼ିଓ ହେଇଛି?
ହେଇଥିବ, ଦେଖିବେ ନହେଲେ ହେଇଛି ତ, ଜୁମ୍ କରି ଦେଖିବେ।
ଦେଖିବା ସେଇ ଭିଡ଼ିଓଟା। ମାନେ କଣ ସେ ତାରି ଉପରେ ଚଢେଇ ଚଢେଇ ଚାଲିଛି?
ନା, ତା ଯୋଉ ଆଗରେ ଯୋଉ ଇଏ ଲାଗିନି ବନେଟ ଟାଇପର, ଯୋଉ ସାଇଲେନ୍ସ ପାଇପ୍ ଯୋଉ ଲେଖା ହଉଛି, ଦେଖିବେ ଭିଡ଼ିଓ, ଦେଖିବେ ଜୁମ୍ କରି ଏଇ ଜାଗାଟା।
କୁକୁରଟା ଲାଗିକି ରହିଯାଇଛି ସେ ଗାଡ଼ିରେ? କଣ ତାକୁ ଦେଖାଯାଉନି ନା କଣ?
ମରିଯାଇଛି, ମାନେ ମାଡ଼ ହେଇଛି ବୋଧେ, ମରିଯାଇଛି।
କଣ ତାରି ଉପରେ ବି ତା ବୋଲି ଚଲେଇବ, ସେ ଜାଣିପାରୁନି? କୋଉଟା ଯୋଉଟା ଜୋରେ ଗଲା, ଯୋଉ ଲାଇଟଟା ମାରିଗଲା?
ନା, ତା ପଛେ ଯୋଉ ଗାଡ଼ି।
ଆକ୍ଚୁଆଲି ଗୋଟେ ଗାଡ଼ି କ'ଣ କରୁଛି ନା, ସିଆଡ଼ୁ ପୁରା ଜୋରେ ଜୋରେ ଆସିଛି, ବଟ୍ ଗୋଟେ କୁକୁର ଛୁଆଟାକୁ ଚଢ଼େଇ ଦେଇଛି। ସେ ସେଇ ଗାଡ଼ି ସହିତ ତାକୁ ଭିଡ଼ି ଭିଡ଼ି ନେଇକି ଯାଉଛି। ଭାଇ, ଦେଖିକି ଟିକେ ଚଲାନ୍ତୁ ପ୍ଲିଜ୍ ଭାଇ। ଏମିତି ଗାଡ଼ି ଚଲେଇବା ଭାଇ, ଗୋଟେ ଜୀବଟାକୁ ପୁରା ମାରିଛ, ତା ଦେହରେ ପୁରା ଘୋଷାଡ଼ି ଘୋଷାଡ଼ି ନେଇଯାଉଛ ଭାଇ। ପାଖରେ ତ ପଳେଇଲ, ନଜର ପଡ଼ିଲାନି, ନହେଲେ ପାଖରେ ପାଇଥିଲେ ମୁଁ କହୁଛି ସିଧା ପୋଲିସ ଷ୍ଟେସନରେ ପୁରେଇ ଦେଇଥାନ୍ତି। କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି? କ'ଣ ହେଇଛି? କ'ଣ ହେଇଛି ଭାଇ?
ପେଟ୍ରୋଲ ସରିଗଲା କି?
ନା, ପେଟ୍ରୋଲ ନା, ଗାଡ଼ିଟା ଆମର ଇଏ ହେଇଗଲା ତ।
ସରିନି ତ? ଆଚ୍ଛା।
ଇଞ୍ଜିନ ଗରମ ହେଇଗଲା ବହୁତ।
ଓହୋ ହୋ।
ଷ୍ଟାର୍ଟ ହଉନି।
ହଉ, ଓକେ ଭାଇ, ଓକେ, ହଉ। ଭାଇର ଇଞ୍ଜିନ୍ ଗରମ ହେଇଗଲା, ଷ୍ଟାର୍ଟ ହଉନି ଆଉ। ଚାଲ, ଯଦି ପେଟ୍ରୋଲ ଫେଟ୍ରୋଲ କ'ଣ ସରିଥାନ୍ତା କି ଆମେ କ'ଣ ହେଲ୍ପ କରିପାରିଥାନ୍ତୁ, କରିଦେଇଥାନ୍ତୁ। ଗୋଟେ ଏ କେସ୍ରେ ତ ହେଲ୍ପ କରିହେବନି। ଆଗରେ ଏଇଠି ଆମର ଗ୍ୟାରେଜ ଗୋଟେ ଅଛି, ସେ ସେଇଠି ଦେଖେଇ ନେବେ। ଏଇଠୁ ଆଉ 7 କିଲୋମିଟର ରହିଲା ଭାଇ ଆଠଗଡ଼ ପୋଲିସ ଷ୍ଟେସନ ପାଖକୁ ଯିବାର ଅଛି ସେଠି। ଯାଅ, ଫାଇନାଲି ଗୋଟେ ଟିକେ ଖାଇବା ପାଇଁ ଟିକେ ହେଇଗଲା ଢାବାଟା। ବହୁତ ସାରା ଗାଡ଼ି ଲାଗିଛି, କରିଦେବା। ଫାଇନାଲି ଢାବାଟା ମିଳିଲା। ଏବେ ଟିକେ ଭୋକ ଲାଗିଲାଣି, ଟିକେ ଖାଇଦେବା। ଖାଇଲା ପରେ ଦେଖିବା ରିଭ୍ୟୁ କ'ଣ ଅଛି। ମୁଁ ସେଟା ଖାଇସାରିଲା ପରେ ଦେବି, ବର୍ତ୍ତମାନ କିଛି ଦେବି। ଚୁପଚାପ ଯାଇ ଖାଇଦିଏ। ତାପରେ ଖାଇବା ଆସିଗଲା, ଟିକେ ଖାଇଦେବା। ବେଶୀ ହେଭି ଖାଇହେବନି, ଶନିବାର ଅଛି, ଭେଜଟା ଖାଇଦେବା। ଛୋଡ଼ା ହେଇଗଲା, ଛୋଡ଼ା ହେଇଗଲା। ଚାଲ, ଖାଇସାରିଲା ପରେ କଥାବାର୍ତ୍ତା। ବାଏ। ବି ଖାଇବା ପ୍ରାଇସ୍ ହିସାବରେ ଭଲ ଥିଲା। ଭେଜ୍ ରାଇସ୍ ଆଉ ଡାଲି ଗୋଟେ ମିକ୍ସ ଥିଲା ଆଉ ଚିଲି କୋବି ଥିଲା। ପ୍ରାଇସ୍ ହିସାବରେ ବହୁତ ବଢ଼ିଆ ଥିଲା। ଆସିକି ଟେଷ୍ଟ କରିବେ। ବାଏ। ରୋଡ଼ଟା ଦେଖୁଛନ୍ତି, ରୋଡ଼ଟା ଯେଉଁଟା ଯାଇଛି, ରୋଡ଼ର ଲେଫ୍ଟ ସାଇଡ଼୍ରେ ଯୁବରାଜ ସୁଇଟ୍ସ ଆଣ୍ଡ ସ୍ନାକ୍ସ, ୟୁବରାଜ ଢାବା। ଏଇଠି ଟୋଟାଲ୍ ଆପଣ ଦେଖୁଥିବେ। ରେଟିଂଟା କେମିତି ଥିଲା? ମାନେ ଯଦି ତମେ କହିବ, ମତେ ତ ଭଲ ଲାଗିଲା, ଠିକ୍ ଠାକ୍ ଲାଗିଲା। ତମକୁ
ମତେ ବି ବହୁତ ବଢ଼ିଆ ଲାଗିଲା। ମୁଁ 5ରୁ 4 ଦେବି।
5ରୁ 4। ସେ ଆଉ 5ରୁ 4 ହେଲେ ମୁଁ ବି ସେଇ 10 ଆଉଟ୍ ଅଫ୍ 9 ଦେଇଥାନ୍ତି। ବଢ଼ିଆ ଥିଲା। ପ୍ରାଇସ୍ 260ରେ ଟୋଟାଲ୍ ଚିଲି କୋବି, ଆମର ମିକ୍ସ ରାଇସ୍, ଡାଲ, ପାମ୍ପଡ଼, କୋଲ୍ଡ ଡ୍ରିଙ୍କସ୍, ବହୁତ ସାରା କିଛି ହେଇଗଲା। ମାନେ ଜାଗାଟା ବି ହାଇଜେନିକ୍ ଥିଲା। ଯେତେବେଳେ ଆପଣ ଯିବେ ଆଠଗଡ଼ ସାଇଡ଼୍ରେ, ଆପଣ ମାର୍କ କରିଥିବେ ଏଠି ୟୁବରାଜ ଢାବା। ଆପଣ ସର୍ଚ୍ଚ ବି କରିକି ରଖିଦେବେ, ମ୍ୟାପ୍ରେ ବି ମାରିଦେବେ, ମିଳିଯିବ। ବଢ଼ିଆ ଥିଲା। ମୁଁ ରେକମେଣ୍ଡ କରିବି, ଆସିକି ଏଠି ଆପଣ ଖାଇପାରିବେ। ଚାଲନ୍ତୁ, ବୋର୍ଡ଼ଟା ମରା ହେଇଛି, ଯୁଆଡ଼େ ଆପଣଙ୍କର ଯିବାର ଅଛି ସିଆଡ଼େ ଯାଇପାରିବେ, ବଟ୍ ଆମେ ଯାଉଛୁ ଆଠଗଡ଼। ଚାଲ, ଏଇଠି ଗୋଟେ ରାଇଟ୍ ସାଇଡ଼୍କୁ ରାସ୍ତା ଅଛି, ଆପଣମାନେ ଯିଏ ଯାଉଥିବେ ଏପଟ ରୋଡ଼ରେ ଜାଣିଥିବେ। ଆମେ କିନ୍ତୁ ଲେଫ୍ଟ ସାଇଡ଼୍ ଯିବା। ଏଠି ଗୋଟେ ହୋଟେଲ ଅଞ୍ଜଳି ଥିଲା, ବଟ୍ ସେଠି ବହୁତ ଲୋକ ଥିଲେ ଯେଉଁଠି ଆମେ ଖାଇଲୁ। ପାଖାପାଖି 20ରୁ 30 ଭଳିଆ କେବଳ ଫୋର୍ ହ୍ୱିଲର୍ ଥିଲା। ଚାଲ, କାମ ସରିଲା, କାମ ହେଇଗଲା। ମୋ କାମ ଯେଉଁଟା ଯାଇଥିଲୁ ସେ କାମଟା ହେଇଗଲା। ବର୍ତ୍ତମାନ ଫେରୁଛୁ, ଦେଖି ନିଅନ୍ତୁ।
ଗାଡ଼ି ବି 60ରେ ଚାଲିଛି, ବେଶୀ ଜୋର ଚାଲିନି। ନନ୍ଦନକାନନ ଏଇଠୁ 26 କିଲୋମିଟର, ଭୁବନେଶ୍ୱର 38 କିଲୋମିଟର। ବର୍ତ୍ତମାନ ଆମେ ଏଇଠି ଆହୁରି 40 କିଲୋମିଟର ଆମର ବାକି ରହିଲା ଯେ ପହଞ୍ଚିବା ପାଇଁ। ଚାଲ ଚାଲ ଚାଲ, ଟ୍ରେନ୍ ଲାଇନ୍ ପଡ଼ିଗଲା। ଦେଖ ଭାଇ, ଟ୍ରେନ୍ ଲାଇନ୍ ପଡ଼ି
ଗାଈ ସହିତ ମେଣ୍ଢା ଫ୍ରି।
ଟ୍ରେନ୍ ଲାଇନ୍ ପଡ଼ିଗଲା ଏଠି, ଆପଣମାନେ ଦେଖୁଛନ୍ତି ଯେମିତି। ବର୍ତ୍ତମାନ ଦେଖ ଭାଇ, ସେ ଯାଉଛନ୍ତି ଗୋଟେ ଗାଡ଼ି, ଦେଖ ଜବରଦସ୍ତି ସେ ପଶୁଛନ୍ତି, ମାନିବାକୁ ପଡ଼ିବ ଭାଇ। ବାহ, ବଢ଼ିଆ ବଢ଼ିଆ। 2 ମିନିଟ୍ ଛିଡ଼ା ହେଇପାରିବାନି ଆମେ, କିନ୍ତୁ ଚଢ଼େଇକି ଯିବା ନା କ'ଣ?
କିଛି ଆଉ ଟାଇମ୍ କାହା ପାଇଁ ନାହିଁ।
ଚାଲ। ସମୟ ନାହିଁ, ଏତେ ସମୟ ଅଭାବ ଯେ ଗାଡ଼ି ଗୁଡ଼ା ଯାଉଛନ୍ତି, ତାକୁ ବି ମାନେ ଚଢ଼ିକି ପଳଉଛନ୍ତି। ନାଇଁ ନାଇଁ, ଗାଈ ଗୁଡ଼ା ଜାଣିପାରୁନାହାନ୍ତି, ମାଡ଼ ହେଇଯିବ ଗାଡ଼ିରେ। ଓ ବଢ଼ିଆ ସିନ୍ଟା ପୁରା, ଖାଲି ଦେଖନ୍ତୁ ଦେଖନ୍ତୁ କହୁଛି, ଦେଖ ସିନ୍ ଦେଖ, ପୁରା ବୋବାଲ ହେଇଛି। ଏଇଠି ମଜା ନେଉଛନ୍ତି। ପାହାଡ଼ ଏମିତି ସାମ୍ନାରେ ଥିବ, ଗାଡ଼ିଟା ଚଲଉଥିବ, ଯୋଉ ମଜା ଲାଗୁଛି ଶୀତ ଦିନକୁ। ଟିକେ ଭାଇମାନେ ମଜା କରୁଛନ୍ତି। ଚାଲ। ଦେଖୁଛନ୍ତି ଭାଇ, ବଢ଼ିଆ ଜାଗା, ପୁରା ଶାନ୍ତି ଲାଗୁଛି ଏଠି ଛିଡ଼ା ହେବା ପାଇଁ। କାମ ଯେଉଁଥିପାଇଁ ଯାଇଥିଲୁ, କାମ ସରିଗଲା ପୁରା କମ୍ପ୍ଲିଟ୍। ଟିକେ ନେଚର ଏଇଟା ଦେଖୁଛନ୍ତି ତ, ପୁରା କାମ୍ ପ୍ଲେସ୍, କେହି କୁଆଡ଼େ ସାମ୍ନାକୁ ନାହାନ୍ତି। ପୁରା ଗୋଟେ ବୁଲିବା ପାଇଁ ଜାଗାଟା ହେଇଛି, ପୁରା ବଢ଼ିଆ ଲାଗିବ ଜିନିଷଟା। ଆଉ ଦେଖନ୍ତୁ ଏ ରୋଡ଼, ଏଇ ଟାଇପ୍ର ମିଳିବା ବହୁତ ମାନେ ବହୁତ ରେୟାର ମିଳେ ଆମକୁ। ତ ଭୁବନେଶ୍ୱର ଭିତରେ ଏତେ ଟାଇମ୍ ବି ହୁଏନି ବୁଲିବା ପାଇଁ। ଯାଉ ଟିକେ ଟାଇମ୍ ମିଳିଗଲା, ବହୁତ ଶାନ୍ତି ଲାଗୁଛି ଗୋଟେ। ଫେରିଲା ବେଳକୁ ସନ୍ଧ୍ୟା ହେଇଗଲାଣି। ଦେଖୁଛନ୍ତି ପୁରା ଗାଡ଼ି ପୁରା ହେଡ୍ ଲାଇଟ୍ ପୁରା ମୁହଁକୁ ମାରିକି ଆସୁଛନ୍ତି। ୟାଙ୍କୁ ତ ପୁରା ରାଷ୍ଟ୍ର ପୁରସ୍କାର ମିଳିବା କଥା। ଛାଡ଼, ଯାଇ ପହଞ୍ଚି କହୁଛି। ଆଉ ଆମକୁ ରହିଲାଣି ଆହୁରି ଘଣ୍ଟାକର ବାଟ ଭୁବନେଶ୍ୱରରେ ପହଞ୍ଚିବାକୁ। ଚାଲ, ଫାଇନାଲି ଫେରିଲୁ ଭୁବନେଶ୍ୱରକୁ। ଚାଲିଲୁ ଏବେ, ଟୋଟାଲି ପୁରା ଟାୟାର୍ଡ଼ ହେଇଗଲେଣି ପୁରା ଗାଡ଼ି କଣ୍ଟିନ୍ୟୁ ଚଲେଇ ଚଲେଇ। ଚାଲ, ଆଉ ଆଗକୁ କ'ଣ ହେଉଛି ଦେଖେଇବି। ଫାଇନାଲି ଅଫିସରେ ଆସି ପହଞ୍ଚି ଯାଉଛୁ। ଚାଲ, ଅଫିସରେ କିଛି ଏନ୍ଜୟ କରିନେବା ଏବେ। ଗିଫ୍ଟ ମିଳୁଛି। ଭାଇ ଏଇଠି ଆମର ଛିଡ଼ା ହେଇଛନ୍ତି। ଦେଖ, ଏଠି ସେଲିବ୍ରେସନ୍ ଚାଲିଛି, ସେଲିବ୍ରେସନ୍ ଚାଲିଛି। Merry Christmas.
ମୋ ଗିଫ୍ଟ ଏଇଠିରେ।
କାଇଁ?
ମୋ ମୁଣିରେ ମୋ ଗିଫ୍ଟ ଅଛି। ଏଇଟା ଗୋଟେ।
ଏଇଟା କିଏ ଏତେ ଗିଫ୍ଟ?
ବୁଆଇ ଦେବଙ୍କର। ଏଇଟା ରବି ମତେ ଦେଇଛି ଏତିକ। ମୋ ଝିଅ ପାଇଁ ନେଇକି ଯିବି ଏଇଟା। ଏଇଟା ମୁଁ ବ୍ୟବହାର କରିବି।
ହେଲା ଆଉ।
ଏଇଟା।
ଚାଲନ୍ତୁ, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଆଉ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ପୁରା ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି। ଆଉ ୱିଶ୍ you Merry Christmas. ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।